ଦିନକ ପରେ ରାଜ୍ୟରେ ବିଜେପି ସରକାରକୁ ପୂରିବ ବର୍ଷେ। ଏହି ବର୍ଷକ ମଧ୍ୟରେ ସରକାରଙ୍କର କ'ଣ ଉପଲବ୍ଧି ରହିଛି? ନିର୍ବାଚନ ବେଳେ ରାଜ୍ୟବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ ହୋଇଛି? ରାଜ୍ୟବାସୀଙ୍କୁ ବର୍ଷକର ରିପୋର୍ଟ କାର୍ଡ ଦେବେ ସରକାର। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଦିନକ ପରେ ରାଜ୍ୟ ବିଜେପି ସରକାରକୁ ବର୍ଷେ ପୂରିବାକୁ ଯାଉଛି, କିନ୍ତୁ ବର୍ଷକ ଭିତରେ କ'ଣ ରାଜ୍ୟବାସୀଙ୍କୁ ଉପଲବ୍ଧି ହୋଇଛି, ଏହାକୁ ତର୍ଜମା କରାଯିବ। କ'ଣ ସୂଚନା ଏ ବାବଦରେ ଅଧିକ ରହୁଛି ପ୍ରୀତିକାନ୍ତ?
ଶିବାନୀ, ଦେଖନ୍ତୁ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମ୍ବାଦିକ ସମ୍ମିଳନୀ କରିବେ, କାରଣ ଦିନକ ପରେ ରାଜ୍ୟରେ ବିଜେପି ସରକାରଙ୍କୁ ବର୍ଷେ ପୂରିବାକୁ ଯାଉଛି। ଜୁନ୍ 12, 2024ରେ ରାଜ୍ୟରେ ବିଜେପି ସରକାର ଶପଥ ନେଇଥିଲେ। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ କ'ଣ କ'ଣ ଉପଲବ୍ଧି ରହିଛି, ଓଡ଼ିଶାବାସୀଙ୍କୁ 2024 ସାଧାରଣ ନିର୍ବାଚନ ବେଳେ କ'ଣ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା, ଆଉ ସରକାରକୁ ଆସିବା ପରେ କ'ଣ ସେମାନେ ସେଇ ଯେଉଁ ପ୍ରମିଜେସ୍ ସେଥିରୁ କେତୋଟି ପୂରଣ କରିଛନ୍ତି, ଯେଉଁ ଉପଲବ୍ଧି ରହିଛି ବର୍ଷକ ଭିତରେ। କାରଣ ଗୋଟେ ପଟେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର 11 ବର୍ଷ ପୂରଣ କରୁଛି, ଆଉ ଏପଟେ ରାଜ୍ୟରେ ବିଜେପି ସରକାର ବର୍ଷେ ପୂରଣ ହେବାକୁ ଯାଉଛି। ଆଉ ଆରି ଭିତରେ ରାଜ୍ୟରେ ଅନେକ ଗୁଡ଼ିଏ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁ ପ୍ରତିଶ୍ରୁତି ମୁତାବକ ଜନସାଧାରଣଙ୍କୁ, ରାଜ୍ୟବାସୀଙ୍କୁ ଯେଉଁ କଥା ଦେଇଥିଲେ, ସେ କଥା ଅନୁସାରେ କେତେ କଥା ରଖିଛନ୍ତି, ସେ ସମ୍ପର୍କରେ ଆଜି ସାମ୍ବାଦିକମାନଙ୍କୁ, ଗଣମାଧ୍ୟମକୁ ସୂଚନା ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 12ଟା ବେଳେ ଆଜି ରହିଛି ତାଙ୍କର କାର୍ଯ୍ୟକ୍ରମ ରହିଛି। ଯଦି ଆପଣ ଦେଖିବେ, ପାଖାପାଖି 21ଟି ରହିଥିଲା କଥା ରହିଥିଲା ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟବାସୀଙ୍କ ଆଗରେ। ଏବେ ସୁଦ୍ଧା ଯାହା ସୂଚନା ରହିଛି, 11ଟି କଥା ରଖିଛନ୍ତି ରାଜ୍ୟ ସରକାର। ଏ 11ଟି କଥା ଭିତରୁ ଯେମିତି ଆପଣ ଜାଣିଛନ୍ତି, ସୁଭଦ୍ରା ଯୋଜନା 50,000 ଦେବେ ବୋଲି ମହିଳାମାନଙ୍କୁ କହିଥିଲେ, ଆଉ ଏବେ ସୁଦ୍ଧା କୋଟିଏରୁ ଅଧିକ ମହିଳାଙ୍କୁ 10,000 ଟଙ୍କା ଲେଖାଏଁ ସେମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାରେ ଦିଆଯାଇଛି। ସେହିଭଳି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରିବା ପାଇଁ, ଅର୍ଥାତ୍ 800 ଟଙ୍କା ଅଧିକ ଇନପୁଟ ସବସିଡି ଦେବା ପାଇଁ କଥା ଦେଇଥିଲା ଭାରତୀୟ ଜନତା ପାର୍ଟି। ଆଉ ସରକାରକୁ ଆସିବା ପରେ ବର୍ତ୍ତମାନ ଆପଣ ଦେଖିବେ, ଯେତେବେଳେ ଧାନ କିଣା ହେଉଥିଲା ସେତେବେଳେ 800 ଟଙ୍କା ଲେଖାଏଁ କ୍ୱିଣ୍ଟାଲ ପିଛା ସବସିଡି, ଇନପୁଟ ସବସିଡି ମଧ୍ୟ ରାଜ୍ୟ ସରକାର ଦେଇଛନ୍ତି। ଏଇ ଗୋଟିଏ କିମ୍ବା ଦୁଇଟି ନୁହେଁ, ଏଭଳି 11ଟି କଥା ରଖିଛନ୍ତି ରାଜ୍ୟ ସରକାର। ସେ ସମ୍ପର୍କରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠି ସାମ୍ବାଦିକ ସମ୍ମିଳନୀ ଯେଉଁ ଡାକିଛନ୍ତି, ସେଠି ସୂଚନା ଦେବେ ଯେ ରାଜ୍ୟରେ କ'ଣ, ରାଜ୍ୟ ସରକାର ଆସିବା ପରେ କିଭଳି ପ୍ରଗତି ହେଇଛି, କ'ଣ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ସୂଚନା ଦେବେ। ତା ସହିତ ଆଗକୁ କ'ଣ କାର୍ଯ୍ୟକ୍ରମ, କାରଣ ଆପଣ ନିକଟରେ କ୍ୟାବିନେଟରେ ଏକ ବଡ଼ ନିଷ୍ପତ୍ତି ହେଇଛି, କାରଣ ଯେଉଁ ଯୁବକମାନଙ୍କ ପାଇଁ ଚାକିରି, ସରକାରୀ ଚାକିରି ପାଇଁ ସର୍ବାଧିକ ବୟସ ସୀମା ଥିଲା 32 ବର୍ଷ, ତାକୁ 42 ବର୍ଷ କରିଛନ୍ତି। ତେଣୁ ବଡ଼ ଉପଲବ୍ଧି ରହିଛି। ସେହିଭଳି ଆଉ ଏକ ଓବିସି କ୍ଷେତ୍ରରେ ଯଦି ଆପଣ ଦେଖିବେ, ଓବିସି ମାନଙ୍କୁ ଶିକ୍ଷା କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ସଂରକ୍ଷଣ ମିଳୁନଥିଲା, କିନ୍ତୁ ରାଜ୍ୟରେ ବିଜେପି ସରକାର ଓବିସି ମାନଙ୍କୁ ଶିକ୍ଷା କ୍ଷେତ୍ରରେ 11.25% ସଂରକ୍ଷଣ ଦେଇଛନ୍ତି। ତ ଏଭଳି ଅନେକ ସେମାନେ ଯେଉଁ ଲୋକଙ୍କୁ, ରାଜ୍ୟବାସୀଙ୍କ ଆଗରେ କଥା ଦେଇଥିଲେ, କଥା ରଖିଛନ୍ତି। ତା ସହିତ ଆଗାମୀ ଦିନରେ ଯେ ଶିଳ୍ପ କ୍ଷେତ୍ରର କଥା କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରର କଥା କୁହନ୍ତୁ, ତା ସହିତ ସହରାଞ୍ଚଳ ବିକାଶ କ୍ଷେତ୍ରର କଥା କୁହନ୍ତୁ, କ'ଣ ତାଙ୍କର ପ୍ଲାନ୍ ପ୍ରୋଗ୍ରାମ ରହିଛି, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର, ରାଜ୍ୟ ସରକାରଙ୍କର ଯେଉଁ କଥା କୁହାଯାଉଛି ବିକଶିତ ଓଡ଼ିଶାକୁ ନେଇକି କ'ଣ ପ୍ଲାନ୍ ପ୍ରୋଗ୍ରାମ ରହିଛି, ଯେମିତି ନୂଆ ରୂପରେ ରାଜ୍ୟରେ କିଛି ନୂଆ କାର୍ଯ୍ୟ କରିବା ପାଇଁ, ଅର୍ଥାତ୍ ନୂଆ ଗୋଟେ ରୋଡ ମ୍ୟାପ୍ରେ ବିକଶିତ ଓଡ଼ିଶାକୁ ଦୃଷ୍ଟିରେ ରଖିକି ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ତ ସେ ଦୃଷ୍ଟିକୋଣରୁ ଆଜି ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଏ ବର୍ଷକ ଭିତରେ କ'ଣ ଉପଲବ୍ଧି ରହିଛି ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସୂଚନା ଦେବେ। ତେଣୁ ଇଏ ଉପଲବ୍ଧି ରହିଛି ଗୋଟେ ପଟେ, ତା ସହିତ ଅନେକ ଚ୍ୟାଲେଞ୍ଜ ମଧ୍ୟ, ଅନେକ ଆହ୍ୱାନ ମଧ୍ୟ ରହିଛି ରାଜ୍ୟ ସରକାରଙ୍କ ଆଗରେ, ମୁଖ୍ୟମନ୍ତ୍ରୀଙ୍କ ଆଗରେ। ତ ତାକୁ କିଭଳି ମିଟ୍ କରିବେ, ଯେଉଁ କ୍ଷେତ୍ରରେ ଆପଣ ଦେଖିବେ, ଯେମିତି ଶିଳ୍ପାୟନ କ୍ଷେତ୍ରରେ ଯେଉଁ ଏଠି ଶିଳ୍ପ ମହାକୁମ୍ଭ ହେଇଥିଲା, ଉତ୍କର୍ଷ ଓଡ଼ିଶା ହେଇଥିଲା, ଅନେକ ଇନଭେଷ୍ଟମେଣ୍ଟ ସେମାନେ ଦେଖେଇଥିଲେ, ଇଣ୍ଟରେଷ୍ଟ ଦେଖେଇଥିଲେ। କିନ୍ତୁ ଯାହା ଦିନକ ତଳେ ମୁଖ୍ୟମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି, ଗ୍ରାଉଣ୍ଡ ବ୍ରେକିଂ ମଧ୍ୟ ହେଇଛି। ଅନେକ ଶିଳ୍ପ ସଂସ୍ଥା ମଧ୍ୟ ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ, ସେଇ ମୁତାବକ ସେମାନେ ମଧ୍ୟ ଗ୍ରାଉଣ୍ଡରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। କେବଳ ଶିଳ୍ପ ନୁହେଁ, କୃଷି କ୍ଷେତ୍ରଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟ, ଏଭଳି ଅନେକ କ୍ଷେତ୍ରରେ ଯେଉଁ ସବୁ ଆହ୍ୱାନ ରହିଛି, ତାକୁ କିଭଳି ଆଗାମୀ ଦିନରେ ମିଟ୍ କରାଯିବ, ସେଥିପାଇଁ ଯେଉଁ ନୂଆ ନୂଆ ଚ୍ୟାଲେଞ୍ଜ ସବୁ ଆସୁଛି, ଏଆଇ ଟେକ୍ନୋଲୋଜି ମାଧ୍ୟମରେ କିଭଳି ଆହୁରି ଓଡ଼ିଶାକୁ ଆଗକୁ ନେଇ ହେବ, ବିକଶିତ କରିହେବ, ସେ ସମ୍ପର୍କରେ ବର୍ତ୍ତମାନ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଅଭିଭାଷଣ
ନିହାତି ପ୍ରୀତିକାନ୍ତ, ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କୁ, ବର୍ଷକର ଉପଲବ୍ଧି ସମ୍ପର୍କରେ ପ୍ରେସ୍ ବିବୃତ୍ତି ଦେବେ, ତା ସହିତ ଆଉ ସବୁ ନୂଆ ଚ୍ୟାଲେଞ୍ଜ କ'ଣ ରହିଛି ସେ ବାବଦରେ ମଧ୍ୟ ପୁଙ୍ଖାନୁପୁଙ୍ଖ ପ୍ରେସ୍ ବିବୃତ୍ତି ମୁଖ୍ୟମନ୍ତ୍ରୀ ରଖିବେ। ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ସବିଶେଷ ସୂଚନା ପାଇଁ।